ରାହୁଲ ଗାନ୍ଧୀକୁ ଆମେ 5 ଜଣ ବିଧାୟକ ଯାଇକି ଦେଖା କରିଥିଲୁ। ଓଡ଼ିଶା କଂଗ୍ରେସ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ଯେ ଆପଣ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାକୁ ଆସନ୍ତୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଓଡ଼ିଶା କଂଗ୍ରେସକୁ ସେ ଆସିବେ ଏବଂ ଓଡ଼ିଶା ଲୋକଙ୍କ ସହିତ ମିଶିବେ ଏବଂ କଂଗ୍ରେସ କିଭଳି ଭାବରେ ଓଡ଼ିଶାରେ ସରକାର ଗଠନ ହେବ, ସେଇ ଗୁରୁମନ୍ତ୍ର ଦେଇକରି ବହୁତ ଜଲ୍ଦି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆମ ଗହଣକୁ ଆସିବେ। ଆଜ୍ଞା, ସବୁ ମିଡ଼ିଆ ହାଉସ୍ର ମାଲିକ ହେଉଛି ତ ମୋଦି, ଆଉ ତାର ସର୍ଭେ ତାର ଆସିବନି ଯେ କାହାର ଆସିବ? ସେଥିପାଇଁ ଆମେ ସେ ସର୍ଭେ ଉପରେ ଯାଉନୁ, ଆମେ ଲୋକଙ୍କ ପାଖରେ ଯାଉ। ଆମେ ନିଜର ସର୍ଭେ ଆମେ ନିଜେ କରୁ, ନିଜ ଉପରେ ଆମର କନଫିଡେନ୍ସ ଅଛି। ସେଟା 51% ତାକୁ ତାର ସପକ୍ଷରେ ଯାଉଛି କି 71% ଆମ ସପକ୍ଷରେ ଯାଉଛି, ସେଟା ସମୟ ଆସିଲେ ଜଣାପଡ଼ିବ। ଆଉ ସେ ସର୍ଭେ ଉପରେ ଆମର କୌଣସି ପ୍ରକାର ବିଶ୍ୱାସ ନାହିଁ। ସେଟା ମ୍ୟାନେଜମେଣ୍ଟ ସବଜେକ୍ଟ ସର୍ଭେ, ପ୍ରତିବର୍ଷ ସେ ସେମିତି କରାଯାଏ ଇଲେକ୍ସନ୍ ଆଗରୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଏସବୁ ପ୍ରୟାସ ମୋଦି ସରକାରର ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି। ନିଶ୍ଚିତ ରୂପରେ ଅକ୍ଟୋବର ମାସର ଶେଷ ସପ୍ତାହ ବେଳକୁ ରାହୁଲ ଗାନ୍ଧୀ ନିଶ୍ଚିତ ରୂପରେ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କା ମଧ୍ୟ ଓଡ଼ିଶାକୁ ଆସିବେ। ତାଙ୍କୁ ଆମେ 4ଟା ଜୋନ୍ରେ ଆମେ କହିଥିଲୁ ଯେ 4ଟା ଜୋନ୍ରେ 4ଟା ସଭା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ ସେ ଆଲୋଚନା କରିବେ ଏବଂ ତାକୁ ଜାଗା ଚିହ୍ନଟ କରାଯିବ।